ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ନବଗଠିତ ଗୁଣୁପୁର ପ୍ରେସ୍ କ୍ଲବ ଗୁଣୁପୁରର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ଇଂରାଜୀ ନବବର୍ଷ 2022ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ପ୍ରେସ୍ କ୍ଲବର ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ଆଗାମୀ ଦିନରେ ଗୁଣୁପୁର ପ୍ରେସ୍ କ୍ଲବ ତରଫରୁ କେଉଁ ସବୁ କାର୍ଯ୍ୟ କରାଯିବ, ସାମାଜିକ ଏବଂ କରୋନା ମହାମାରୀ ଓମିକ୍ରନ୍ରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଗୁଣୁପୁର ପ୍ରେସ୍ କ୍ଲବର ପଞ୍ଜୀକରଣ ଏବଂ ସମସ୍ତ ସଭ୍ୟଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ସ୍ଥିର କରାଯାଇଥିଲା। ପ୍ରେସ୍ କ୍ଲବର ବରିଷ୍ଠ ସଭ୍ୟ ତ୍ରିନାଥ ଖାଡ଼ଙ୍ଗା ଯୋଗଦେଇ ସଭ୍ୟମାନେ ପ୍ରେସ୍ କ୍ଲବର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଚିନ୍ତାଧାରା ଉପରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଉପଦେଷ୍ଟା ସଭ୍ୟ ଲୋକନାଥ ପାଣିଗ୍ରାହୀ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଜୟଶ୍ରୀ ମହାପାତ୍ର ପ୍ରମୁଖ ଇଂରାଜୀ ନବବର୍ଷର ଶୁଭେଚ୍ଛା କ୍ଲବର ସଭାପତି ପ୍ରମୋଦ କୁମାର ସାହୁଙ୍କ ମାଧ୍ୟମରେ ଜଣାଇଥିଲେ। କ୍ଲବର ଉପସଭାପତି ରବୀନ୍ଦ୍ର ମୋହିନୀ, ସମ୍ପାଦକ ରାଜେଶ ପଣ୍ଡା, ଆବାହକ ଅନିଲ ସାହୁକାର, କୋଷାଧ୍ୟକ୍ଷ ବ୍ରଜ ପାଢ଼ୀ, ସନ୍ତୋଷ ଗୁରୁ, ଦେବୀ ମିଶ୍ର, ଜଗନ୍ନାଥ ମହାନ୍ତି, ସତ୍ୟ କର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଗୁଣୁପୁର ପ୍ରେସ୍ କ୍ଲବର ପଞ୍ଜୀକରଣ ଦାୟିତ୍ୱ ପ୍ରମୋଦ କୁମାର ସାହୁ, ସନ୍ତୋଷ ଗୁରୁ ଏବଂ ରାଜେଶ ପଣ୍ଡାଙ୍କୁ ଦିଆଯାଇଥିଲା। ଶେଷରେ ରାଜେଶ ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।